ସୁବର୍ଣ୍ଣରେଖା ସୁଅରେ ଛାରଖାର ସୁନାର ଫସଲ। ଉଛୁଳା ନଈ ଉଜାଡ଼ି ଦେଲା ଚାଷ। ଧାନ ସାଙ୍ଗକୁ ପନିପରିବା ଚାଷ ନଷ୍ଟ ହୋଇଛି। ଭୋଗରାଇ ଚାଷୀଙ୍କ ଭାଗ୍ୟରେ ଦାଉ ସାଜିଛି ବନ୍ୟା। ସୁବର୍ଣ୍ଣରେଖାର ପ୍ରଖର ସୁଅ ସବୁକିଛି ନଷ୍ଟ କରିଦେଇଛି। ପନ୍ତେଇ ନିକଟରେ ହେକ୍ଟର ହେକ୍ଟର ପନିପରିବା ଚାଷ ସଢ଼ି ଛାରଖାର ହୋଇଯାଇଛି। କଲରା, ଭେଣ୍ଡି, ବାଇଗଣ, କାଙ୍କଡ଼ ଆଦି ଗଛ ମାଟିରେ ଲୋଟି ପଡ଼ିଛି। ପାଣି ଏବେ ବି ବିଲରୁ ଛାଡ଼ିନଥିବା ବେଳେ ଋଣ ଶୁଝିବା ଚିନ୍ତାରେ ଚାଷୀକୂଳ।
ସାର୍, ଆମେ ଭେଣ୍ଡି କରିଥିଲୁ, କଲରା କରିଥିଲୁ, ଜହ୍ନି କରିଥିଲୁ, କାଙ୍କଡ଼ କରିଥିଲୁ। ଏଇ ବନ୍ୟା ଆସିକି ସବୁ ଧୋଇ ନେଇ ଚାଲିଗଲା। ପୁଣି ଏ ବର୍ଷ ବନ୍ୟା ଚାଷ କଲେ ବନ୍ୟାରେ ଏକବାରେ ଧୋଇ ନେଇଛି, ଆଉ ବଂଶ ମରିଗଲା, କିଛି ନାହିଁ। ଆଉ ବର୍ତ୍ତମାନ ଆମେ ଛୁଆ ପିଲାକୁ କେମିତି ବଞ୍ଚେଇବୁ, କେମିତି ଋଣ ଜାଣୁଥିଲେ ସେ ଋଣ ଟଙ୍କା ସୁଝିବୁ, ସେରା ଆମେ ଭାଙ୍ଗି ପଡ଼ିছে ଏକବାରେ।
ଗଲା ବର୍ଷ ଏଇଭଳିଆ ଚାଷ କରିଥିଲୁ, ଲୁଣି ବୁଡ଼ିରେ ଗଲା। ଏ ବର୍ଷ ଫେର ପୁଣି ସେ ଚାଷ କଲୁ। ଗାଁ ଲୋନ୍ ଆଣିକି, ବନ୍ଧନ ବ୍ୟାଙ୍କରୁ ଆଣିକି, ଗଭର୍ଣ୍ଣମେଣ୍ଟରୁ ଲୋନ୍ ଆଣିକି, ସବୁ ଆଣିକି ଚାଷ କଲୁ ଆଜ୍ଞା। ଏ ବର୍ଷ ବି ସେଇ ଅବସ୍ଥା, ସେଟା ଚଳିବ କେମିତି?
ବର୍ଷା ମାଡ଼ ସାଙ୍ଗକୁ ବନ୍ୟା ଚାଷୀର ମେରୁଦଣ୍ଡ ଦୋହଲାଇ ଦେଇଛି। ପନିପରିବା ବିକ୍ରି କରି ଦୁଇ ପଇସା ଲାଭ ଆଶା ରଖିଥିବା ଚାଷୀଙ୍କୁ ଏବେ କରଜ ଶୁଝିବା ଚିନ୍ତା ଘାରିଛି। ଶୀଘ୍ର କ୍ଷୟକ୍ଷତି ଆକଳନ କରି ପ୍ରଶାସନ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ।
ଚାଷ କରିଥିଲି ସାର୍, 3 ଏକର, 2.5 ଏକର, 3 ଏକର ଚାଷ କରିଥିଲି। ହଁ, ପ୍ରାୟ 70-80 ହଜାର ଟଙ୍କା ଖର୍ଚ୍ଚ କରିଥିଲି। ଲଘୁଚାପ ବର୍ଷା ଲାଗାତାର 3 ଦିନ ପ୍ରବଳ ବର୍ଷା ହେଲା, ତାପରେ ତ ବନ୍ୟା ଆସିଗଲା। ଆଉ ଏ ବନ୍ୟା କାଳେ ମାଡ଼ି ଆସିଲା, ଘର ବୁଡ଼ିତେ ବୁଡ଼ିତେ ଗଲା, ଚାଷ ଜମି ଗୁଡ଼ା ତ ସବୁ ନଷ୍ଟ ହେଇଗଲା କାଳେ, ଆଉ କିଛି ତ ନାହିଁ ଆଉ।
ନଈ ପାଣି ଯେତେବେଳେ ବଢ଼ିଥାଏ, ଏମାନଙ୍କ ଛାତିରେ ଛନକା ପଶିଥାଏ। କାରଣ ବନ୍ୟା ସିନା ଛାଡ଼ି ଚାଲିଯାଏ, କିନ୍ତୁ ଏମାନଙ୍କ ଦୁଃଖ ଦୁର୍ଦ୍ଦଶା ଦ୍ୱିଗୁଣିତ ହୋଇଥାଏ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଶମ୍ଭୁନାଥ ଦାସ, ନନ୍ଦିଘୋଷ ଟିଭି।